ସତ୍ତାରେ ଘଡ଼ିକେ ଘୋଡ଼ା ଛୁଟେ। ନୂଆପଡ଼ା ଉପନିର୍ବାଚନରେ ସମୀକରଣ କ'ଣ ଥିଲା ଏବଂ ଆଜି ଏଇ କିଛି ସମୟ ତଳେ, କିଛି ଘଣ୍ଟା ତଳେ ସେ ସମୀକରଣ ଏକଦମ ବଦଳିଗଲା। ପ୍ରାର୍ଥୀଙ୍କର ନାଁ ଘୋଷଣା ଆଗରୁ ବଦଳିଛି ରାଜନୈତିକ ଦୃଶ୍ୟପଟ୍ଟ ବି। ବିଜେଡିକୁ ଶକ୍ତ ଆଉ ବଡ଼ ଝଟକା ଦେଇ ସ୍ବର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ନିଜ କ୍ୟାମ୍ପରେ ସାମିଲ କରିଛି ଭାରତୀୟ ଜନତା ପାର୍ଟି। ଆଉ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ ଏକ ପ୍ରକାର ମୋହର ବି ମାରିଛି। ନିର୍ବାଚନର ଠିକ୍ ମାସକ ଆଗରୁ ଜୟଙ୍କୁ ନିଜ ଶିବିରକୁ ଆଣି ବିଜେଡିକୁ ବଡ଼ ଚେକ୍ ଦେଇଛି ପଦ୍ମଦଳ। ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତାଙ୍କର ଗହଣରେ ଗେରୁଆ ଦଳରେ ଆଜି ସାମିଲ ହୋଇଥିଲେ ଜୟ। ସେପଟେ ଜୟ ବିଜେପି ଶିବିରକୁ ଯିବା ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ବଡ଼ ହଲଚଲ ବି, କ୍ରିୟା ଓ ପ୍ରତିକ୍ରିୟା ବି। ବିଜେଡି ଏବଂ କଂଗ୍ରେସ ଏହାକୁ ନାପସନ୍ଦ କରିଛନ୍ତି, ଘୋଡ଼ା ବେପାର କହି ସମାଲୋଚନା କରିଛନ୍ତି, ଯାହାର ଜବାବ ବିଜେପି ରଖିଛି। ତ ବିତର୍କ କରିବା, ଆମ ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ ଅଛନ୍ତି, ବିଜୁ ଜନତା ଦଳ ନେତା ଦୁର୍ଗା ପ୍ରସାଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ଠାରୁ ଏ ଡିବେଟ୍ ଆରମ୍ଭ କରୁଛି ମୁଁ। କଥା ହେଉଛି, ବିରୋଧୀ କହୁଛନ୍ତି ଯେ ଆପଣ ଘୋଡ଼ା ବେପାର କରିଦେଲେ, ଆପଣଙ୍କୁ ପ୍ରାର୍ଥୀ ମିଳିଲାନି, ଗୋଟେ ଉପନିର୍ବାଚନ ଜିତିବା ପାଇଁ ଆପଣ ଘୋଡ଼ା ବେପାର କରିଦେଲେ ଏବଂ ଜୟ ଢୋଲକିଆଙ୍କୁ ଆପଣଙ୍କ ଶିବିରରେ ସାମିଲ କଲେ। ଆପଣ ଆଜି ମଞ୍ଚ ଉପରେ ଥିଲେ, ଆମେ ଦେଖିଛୁ ସମସ୍ତଙ୍କ ଭିତରେ ବିଶେଷ ଉତ୍ସାହ ପରିଲକ୍ଷିତ ହେଉଥିଲା। ମୁଖ୍ୟମନ୍ତ୍ରୀ ତ ଏକଥା ସ୍ପଷ୍ଟ ବି କରିଦେଲେ ଯେ ସେ ପ୍ରାର୍ଥୀ ହେବେ ପ୍ରକାରାନ୍ତରେ ଏବଂ ସିଏ ସେଠିକାର ସମାଜ ପାଇଁ, ସେଠିକାର ଅଞ୍ଚଳ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ। କଣ ଭାରତୀୟ ଜନତା ପାର୍ଟିକୁ ଦରକାର ପଡ଼ିଲା ଘୋଡ଼ା ବେପାରର ଗୋଟେ ଉପନିର୍ବାଚନ ଜିତିବା ପାଇଁ? ବିରୋଧୀଙ୍କର ଏ ପ୍ରଶ୍ନର ଉତ୍ତର ରଖନ୍ତୁ। କଟିଯାଇଛି କି ବିରଞ୍ଚି ତ୍ରିପାଠୀଙ୍କ ସହିତ ଆମର ଯୋଗାଯୋଗ? ବୋଧହୁଏ କଟିଯାଇଛି। ଆମେ ଚେଷ୍ଟା କରୁଛୁ ବିରଞ୍ଚି ତ୍ରିପାଠୀଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତା ଭିତରେ ଆମେ ବିତର୍କକୁ ଆଗକୁ ବଢ଼ାଇବା। ଦୁର୍ଗା ପ୍ରସାଦ ମିଶ୍ର ଯେହେତୁ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ। ଇଏ ଗୋଟେ ବଡ଼ ଝଟକା। ଝଟକା ଏଥିପାଇଁ କାରଣ କିଛି ଦିନ ଥରେ ଏ ଖବର ବି ପ୍ରସାରଣ କରାଯାଇଥିଲା, ଆମେ ବି ପ୍ରସାରଣ କରିଥିଲୁ, ବିଭିନ୍ନ ଗଣମାଧ୍ୟମ ବି ପ୍ରସାରଣ କରିଥିଲେ ଯେ ଜୟ ଢୋଲକିଆ ସେଠି ଦମଦାର କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର ଏବଂ ସିମ୍ପାଥି ତାଙ୍କ ସହିତ ଅଛି, ଯେହେତୁ ପିତାଙ୍କର ଦେହାନ୍ତ ହୋଇଛି। କିନ୍ତୁ ବିଜୁ ଜନତା ଦଳ ସେ ସ୍ୱପ୍ନ ବୁଣୁ ବୁଣୁ ସ୍ୱପ୍ନ ଛାରଖାର ହେଇଗଲା, କାରଣ ଜୟ ଢୋଲକିଆ ତ ବିଜେପି ଚାଲିଗଲେ।
ହ୍ୟାଲୋ।
ଶୁଣିପାରୁଛନ୍ତି ମତେ ଆପଣ?
ଦେଖନ୍ତୁ, ହଁ, ଆପଣ ଯାହା କହୁଛନ୍ତି ଝଟକା ବୋଲିକି, ମୁଁ ଭାବୁଛି କୌଣସି ମାତ୍ରା ଝଟକା ନୁହେଁ। ଆପଣ ଦେଖନ୍ତୁ, ମୁଁ କହି ରଖେ, ବିଜୁ ଜନତା ଦଳ ଗୋଟିଏ ବୃହତ ଦଳ, ଯୋଉ ଦଳରେ ଏକ ନମ୍ବର ଦଳ ଓଡ଼ିଶାରେ। ବିଗତ 24 ବର୍ଷ ଧରି ସେ ଓଡ଼ିଶାକୁ ଶାସନ ଦେଇଛି ଆଉ ବିକାଶ ପଥେ କାମ କରିଛି। ଆଜି ଯେଉଁ ଘଟଣା ଘଟିଛି, ଜୟ ଢୋଲକିଆ ଆଜି ଆମ ଶଙ୍ଖ ଛାଡ଼ି ଯେଉଁ ପଦ୍ମ ଧରିଛି ଆପଣ କହୁଛନ୍ତି, ମୁଁ କହିବି ଯେ ବିଜେପି ଏତେ ଭୟଭୀତ କାହିଁକି? 14 ମାସ ସେମାନେ ଶାସନ କରିଛନ୍ତି। ସେମାନେ ଆଜି ଦାବି କରୁଛନ୍ତି ଯେ ଓଡ଼ିଶାରେ ସୁଶାସନ ଦେଇଛନ୍ତି, ବିକାଶ ଘଟିଛି, ଦାଦନ ହଟିଛି, ଯୁବକମାନେ ଚାକିରି ପାଇଛି, ବିଭିନ୍ନ ସ୍ଲୋଗାନ ଦଉଛନ୍ତି। ସେମାନେ ଏତେ ଭୟଭୀତ କାହିଁକି? ତାଙ୍କର ଯେଉଁ ନୂଆପଡ଼ାରେ ଆମର ପୂର୍ବତନ କଳାହାଣ୍ଡି ଏମପି ପଣ୍ଡା ମହାଶୟ ଥିଲେ, ତାଙ୍କ
ନା ଶ୍ରୀଯୁକ୍ତ ମିଶ୍ର, ଆପଣ ଟିକେ ଅତୀତରୁ ବାହାରନ୍ତୁ ନା। ଆପଣ ସ୍ୱପ୍ନ ରାଜ୍ୟରେ ବୁଲୁଛନ୍ତି 24 ବର୍ଷ ଧରି, ଏକ ନମ୍ବର ଦଳ, ଏକ ନମ୍ବର ଦଳ। ଏବେ ଆ ଭିତରେ ଦେଢ ବର୍ଷ ହେଇଗଲାଣି ସରକାର ଯିବାକୁ ଏବଂ ଏକ ନମ୍ବର ଦଳ ହେଇଥିଲେ ତ ଦଳ ଏଠି ଶାସନ କରିଥାନ୍ତା। ଦଳ ଏଠି ଶାସନ କରୁନି, ବିଜେପି ଶାସନ କରୁଛି। ତ ଯୋଉଟା ବାସ୍ତବତା ତାକୁ ଗ୍ରହଣ କରନ୍ତୁ, ଦଳକୁ ଆହୁରି, ସଂଗଠନକୁ ଆହୁରି ମଜବୁତ କରନ୍ତୁ। ଆପଣ ତ ସ୍ୱପ୍ନ ରାଜ୍ୟରେ ବଞ୍ଚୁଛନ୍ତି।
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ବିଗତ 25 ବର୍ଷ ଧରି ଯୋଉ ବିକାଶ କାର୍ଯ୍ୟ କରିଥିଲା, ତାହାକୁ ପାଥେୟ କରି ପୁଣି ନୂଆପଡ଼ା ସେ ପୁଣି ସେ ଲଢେଇ କରିବ। ଏମିତି ନାହିଁ ଯେ ଜୟ ଢୋଲକିଆ ଚାଲିଗଲେ ସେ ଦଳ ପଳାୟନପନ୍ଥୀ କରିବ ନାହିଁ। ହଜାର ଜୟ ଢୋଲକିଆ ବିଜୁ ଜନତା ଦଳ ରହିଛନ୍ତି। ନିଶ୍ଚିତ ଭାବରେ ଦଳର ଆଜି ସୁପ୍ରିମୋ ଯିଏକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପିଏସି ମିଟିଂ କରୁଛନ୍ତି, ନିଶ୍ଚିତ ଭାବେ ଏକ
ଚାଲନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିରଞ୍ଚି ତ୍ରିପାଠୀଙ୍କ ଟିକେ ପ୍ରତିକ୍ରିୟା ନେଇଯିବା ପାଇଁ ମୁଁ ଚାହିଁବି। ପ୍ରଥମତଃ ଚାହୁଁଥିଲି, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ ଟିକେ ଯୋଗାଯୋଗ କଟି ଯାଇଥିଲା। ପ୍ରଶ୍ନ ଏଇଆ ଥିଲା, ବିରୋଧୀ କହୁଛନ୍ତି ଯେ ଆପଣ ଘୋଡ଼ା ବେପାର କରିଦେଲେ, ଆପଣ ଶାସନରେ ଅଛନ୍ତି।
କଣ ଗୋଟେ ଉପନିର୍ବାଚନ ଜିତିବା ପାଇଁ ଆପଣଙ୍କୁ ଘୋଡ଼ା ବେପାର କରିବା ପାଇଁ ପଡିଲା? ଆପଣ ଆଜି ମଞ୍ଚ ଉପରେ ନିଜେ ସ୍ୱୟଂ ଉପସ୍ଥିତ ଥିଲେ, ଆମେ ଦେଖିଛୁ ଯେ ବିଶେଷ ଉତ୍ସାହ ସମସ୍ତଙ୍କ ଭିତରେ ପରିଲକ୍ଷିତ ହେଉଥିଲା। ମୁଖ୍ୟମନ୍ତ୍ରୀ ତ ପ୍ରକାରାନ୍ତରେ କଥାକୁ ସ୍ପଷ୍ଟତା ଆଣିଲେ ଯେ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ ଏବଂ ସେ ସମାଜ ପାଇଁ, ସେଠିକାର ଲୋକମାନଙ୍କ ପାଇଁ କାମ କରିବେ। କିନ୍ତୁ କଥା ହଉଛି, ଯିଏ ଶାସନରେ ଅଛି, ଯାହା ପାଖରେ ବହୁମତ ଅଛି, ତାକୁ କଣ ଦରକାର ପଡିଲା ଗୋଟେ ଉପନିର୍ବାଚନ ଜିତିବା ପାଇଁ ଘୋଡ଼ା ବେପାର କରିବା ପାଇଁ, ଯାହା ବିରୋଧୀ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ଟିକେ ରଖନ୍ତୁ।
ନାଇଁ, ମୁଁ ପଶ୍ଚିମ ଓଡ଼ିଶା ଭାଷାରେ ତାଙ୍କୁ କହିଦେଉଛି। ପଶ୍ଚିମ ଓଡ଼ିଶାରେ ଗୋଟେ ବହୁତ ବଡ଼ ଢଗ ଅଛି, ପଲସା ପତର ଅନେ, ମୁଇଁ କହିଲେ ଚର୍ଚରାଶି, ତୁଇ କହିଲେ ବନେ। ୟା ପୂର୍ବରୁ ସେମାନେ ଯେତେବେଳେ ବିଜେପୁରରେ କରୁଥିଲେ, ସେଟା କ'ଣ ଥିଲା? ୟା ପୂର୍ବରୁ ଯେତେବେଳେ ସେମାନେ କାକଟପୁରରେ କଲେ, ଆନନ୍ଦପୁରରେ କରିଥିଲେ, ସେଟା କ'ଣ ଥିଲା? କିନ୍ତୁ ମୋର ବିଷୟ ହେଉଛି ଯେ ଦେଶରେ ଗତ 11.5 ବର୍ଷ ଧରିକିରି ଏବଂ ଓଡ଼ିଶାରେ ପାଖାପାଖି 16 ମାସ ଧରିକିରି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ସୁଶାସନ ଦେଇଛି, ଦୁର୍ନୀତିବିହୀନ ସରକାର ଦେଇଛି, ଗୋଟେ ଗତିଶୀଳ ସରକାର ଦେଇଛି, ସେ କାରଣରୁ ଆଜି ସାଧାରଣ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଶ୍ରଦ୍ଧା ବଢ଼ିଛି। ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ବିଜୁ ଜନତା ଦଳ ଓଡ଼ିଶା ରାଜନୀତିରେ ଗୋଟେ ଅସ୍ତଗାମୀ ସୂର୍ଯ୍ୟ। ଯେମିତି ଅସ୍ତଗାମୀ ସୂର୍ଯ୍ୟକୁ କେହି ନମସ୍କାର କରନ୍ତି ନାହିଁ, ତ ସେ ପ୍ରକାର ବିଜୁ ଜନତା ଦଳ ପ୍ରତି ଆଜି ଅବସ୍ଥା ସେୟା ହେଇଛି। ଯଦି ଓଡ଼ିଶା ରାଜନୀତିକୁ ଆପଣ ଦେଖିବେ, ଏଇ 16 ମାସ ଭିତରେ କେହି ଜଣେ ମଧ୍ୟ
ବିରୋଧୀ କହୁଛନ୍ତି ଆପଣଙ୍କୁ ପ୍ରାର୍ଥୀ ମିଳିଲାନି, ଆପଣ ଶେଷ ପର୍ଯ୍ୟନ୍ତ ସ୍ଥିର କରିପାରିଲେନି ପ୍ରାର୍ଥୀ କିଏ ହବ। ଯେହେତୁ ପ୍ରାର୍ଥୀ ମିଳିଲାନି, ଆପଣ ଘୋଡ଼ା ବେପାର କରିଦେଲେ ଏବଂ ଆପଣ ଡରୁଛନ୍ତି, ଏକଥା ମଧ୍ୟ ଦୁର୍ଗା ପ୍ରସାଦ ମିଶ୍ର କହିଲେ।
ନାଇଁ, ଦୁର୍ଗା ବାବୁ କହିବେ, ତାଙ୍କର କିଛି କହିବା ପାଇଁ ତ ଆସିବ। ଆପଣ ଯେତେବେଳେ ପଚାରୁଛନ୍ତି, ଗୋଟେ ରାଜନୈତିକ ଦଳ ହିସାବରେ ତ କିଛି କହିବେ। କିନ୍ତୁ ଯୋଉମାନେ ଭାରତୀୟ ଜନତା ପାର୍ଟିରେ ତାଙ୍କର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ଦେଖୁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ହାତରେ ନୂଆପଡ଼ାର ଭବିଷ୍ୟତକୁ ସୁରକ୍ଷିତ ଦେଖୁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ହାତରେ ଓଡ଼ିଶାର ଭବିଷ୍ୟତ ସୁରକ୍ଷିତ ଦେଖୁଛନ୍ତି, ଦେଶର ଭବିଷ୍ୟତ ସୁରକ୍ଷିତ ଦେଖୁଛନ୍ତି, ଆଜି ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରା ଆଧାରିତ ଦଳ। ଭାରତୀୟ ଜନତା ପାର୍ଟି ବ୍ୟକ୍ତିକେନ୍ଦ୍ରିକ ଦଳ ନୁହଁ। ଭାରତୀୟ ଜନତା ପାର୍ଟି ଆଜି ଦେଶକୁ ଏବଂ ରାଜ୍ୟକୁ ପ୍ରାଥମିକତା ଦେଇକରି ଆଜି କାମ କରୁଥିବା କାରଣରୁ, ସେ ଦୃଷ୍ଟିରୁ ଯେଉଁମାନେ ଦେଶକୁ ଭଲ ପାଆନ୍ତି, ରାଜ୍ୟକୁ ଭଲ ପାଆନ୍ତି, ଜିଲ୍ଲାକୁ ଭଲ ପାଆନ୍ତି, ସାଧାରଣ ଲୋକଙ୍କର ଗରିବ କଲ୍ୟାଣ।
ଆଚ୍ଛା, ମୁଁ ଫେରୁଛି ଆପଣଙ୍କ ଦୁର୍ଗା ବାବୁ, ମତେ ଟିକେ ଆପଣ କହିଲେ ଯେ ବିଜେପି ଡରୁଛି, ମତେ ଟିକେ ୟାକୁ ଜଷ୍ଟିଫାଏ କରନ୍ତୁ, ବିଜେପି କାହିଁକି ଡରିବ? ବହୁମତ ବିଜେପି ପାଖରେ ଅଛି, ତମାମ ସାଂସଦ ବିଜେପି ପାଖରେ ଅଛନ୍ତି 20। ଏତେ ବହୁମତ ସରକାର ଥିବା ସତ୍ତ୍ୱେ ଗୋଟେ ଉପନିର୍ବାଚନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଡରିବାର କଣ ଆବଶ୍ୟକତା ଏମିତି ଆପଣଙ୍କୁ ବାରି ହେଲା, ଯୋଉଥିପାଇଁ ଆପଣ କହିଲେ ଯେ ବିଜେଡି ଡରୁଛି? ବରଂ ମୁଁ ତ ଏହା କହିବି ଯେ ଇତିହାସ କଡ଼ ଲେଉଟଉଛି। ଆପଣଙ୍କୁ ଲାଗୁନି ଯୋଉ କଥା କେବେ ବିଜେଡି କରିଥିଲା, ଯାହାର କିଛି ଉଦାହରଣ ବିରଞ୍ଚି ତ୍ରିପାଠୀ ବି ରଖିଲେ, ଏବେ ଯେତେବେଳେ ବିଜେଡି ଉପରେ ସେଇ ଜିନିଷ ପଡୁଛି, ବିଜେଡି ତରଫରୁ ଏ ବୟାନ ଆସୁଛି ଯେ ବିଜେପି ଡରୁଛି?
ଦେଖନ୍ତୁ, ଏଇ ଯୋଉ 15 ମାସ ଶାସନ ଭାରତୀୟ ଜନତା ପାର୍ଟି ତଥା ମୋହନ ମାଝୀଙ୍କର ଶାସନ, ଆପଣ ଟିକେ ଦେଖନ୍ତୁ, ପରୀକ୍ଷା କରନ୍ତୁ ଯେ ବିଗତ 15 ମାସ ଭିତରେ ଓଡ଼ିଶାରେ କଣ ସବୁ ଘଟଣାଚକ୍ର ଘଟିଯାଇଛି। ସେ ନାରୀ ନିର୍ଯାତନାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଯୋଉ ବ୍ରହ୍ମପୁରର ପୀତବାସ ପଣ୍ଡା ହତ୍ୟା ଆରମ୍ଭ କରିକି ବିଭିନ୍ନ ଯୋଉ ବଳଙ୍ଗା ଯୁବତୀଙ୍କ ଯୋଉ ହତ୍ୟା, ଏସବୁ ଘଟଣାକ୍ରମ ଆପଣ ଯଦି ଦେଖିବେ, 14 ମାସରେ ଏତେ ଗୁଡ଼ାଏ ତାଙ୍କ ସରକାର ବିରୁଦ୍ଧରେ ଯାଇଛି। ଆଜି ଓଡ଼ିଶାର ଜନସାଧାରଣ ଯୋଉ ଡବଲ ଇଞ୍ଜିନ ସରକାର ବୋଲିକି ଯୋଉ ଭୋଟଟି ଦେଇଥିଲେ, ଅଧିକା କିଛି ବିକାଶ
24 ବର୍ଷର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, କୌଣସି ଘଟଣା ଘଟି ନଥିଲା, କୌଣସି କଥାକୁ ନେଇ ସରକାର ପ୍ରଶ୍ନ ଆଉ କାଠଗଡ଼ାରେ ଛିଡା ହେଇନଥିଲେ ବୋଲି ଆପଣ କହିପାରିବେ କି ଦୃଢ଼ୋକ୍ତିର ସହିତ? ଆଉ ଦ୍ୱିତୀୟ କଥା ହେଲା ଯେ ଆପଣ ଯୋଉ କଥାକୁ କହୁଛନ୍ତି ବର୍ତ୍ତମାନ ସମୟରେ, ଯଦି ବି ସବୁ କଥା ଘଟିଛି, ତାପରେ ତ ଆପଣଙ୍କ ଦଳର ପ୍ରାର୍ଥୀ ଯାଇକରି ଭାରତୀୟ ଜନତା ପାର୍ଟିରେ ସ୍ୱତଃପ୍ରବୃତ୍ତ ଭାବରେ ମିଶୁଛନ୍ତି।
ସେଇ ଗୋଟିଏ ଶାସନ ବ୍ୟବସ୍ଥା ବଦଳିଗଲେ ନିଶ୍ଚିତ ଭାବରେ କିଛି ଲୋକ ଚାଲିଯାଆନ୍ତି ଆଉ କିଛି ଲୋକ ଆସନ୍ତି, ତା ପ୍ରତି ବ୍ୟତିବ୍ୟସ୍ତ ନାହିଁ। ଯେହେତୁ ବିଜୁ ଜନତା ଦଳ ଏକ ବୃହତ ଦଳ, ଓଡ଼ିଶାରେ ଏକ ନମ୍ବର ଦଳ, ଏଟା ବିରାଟ ବଟବୃକ୍ଷ, ଏଟାରେ ବହୁ ଜଣ ଆସନ୍ତି, ବହୁତ ଜଣ ଯାଆନ୍ତି। ସେଟା ପାଇଁ ବିଜୁ ଜନତା ଦଳ କୌଣସି ଏହାର ଚିନ୍ତା କରେ ନାହିଁ। ଏହା ଗୋଟେ କ୍ୟାଡର ଦଳ। ତେଣୁ ଆମର ଯୋଉ ସର୍ବମାନ୍ୟ ନେତା ଅଛନ୍ତି ନବୀନ ବାବୁ, ତାହାଙ୍କର ଯୋଉ ଲୋକପ୍ରିୟତା ଅଛି, ଆଜି ମଧ୍ୟ ଓଡ଼ିଶାରେ ଅକ୍ଷୁଣ୍ଣ ରହିଛି। ସେ ଯାହା ଆଜି ନିଷ୍ପତ୍ତି ନେବେ ବିଜୁ ଜନତା ଦଳ ପ୍ରତି, ସମସ୍ତ ବିଜୁ ଜନତା କର୍ମୀ ହାତ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଧାରାକୁ ନେଇ କାମ
ଅକ୍ଷୁଣ୍ଣ ଅଛି ବୋଲି ଆପଣ କହୁଛନ୍ତି, ଲୋକମାନେ ହୃଦୟଙ୍ଗମ କରିବା ଦରକାର ନା? ଆପଣଙ୍କ ଦଳର ନେତା ଏବଂ କର୍ମୀମାନେ ତୃଣମୂଳ ସ୍ତରରେ ସେଟା ହୃଦୟଙ୍ଗମ କରିବା ଦରକାର ନା? ଜଣଙ୍କ ପରେ ଜଣେ ଆଇଦର ଆପଣ ସେମାନଙ୍କୁ ବାହାର କରିଦଉଛନ୍ତି ଦଳ ବିରୋଧୀ କାର୍ଯ୍ୟକ୍ରମରେ ଜଡ଼ିତ ବୋଲି କହିକିରି, ବା ଅନ୍ୟମାନେ ଦଳ ଛାଡ଼ି ଦଉଛନ୍ତି। ମୁଁ ଆସୁଛି ଆପଣଙ୍କ ପାଖକୁ, ଗୋଟେ ଶେଷ ପ୍ରତିକ୍ରିୟା ନେବି। କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଥା ହଉଛି ଭାରତୀୟ ଜନତା ପାର୍ଟିରେ ଯେତେବେଳେ କିଏ ସାମିଲ ହୁଅନ୍ତି, କାହିଁ ଏ ପ୍ରଶ୍ନ ବାରମ୍ବାର ଉଠୁଛି ଯେ ଘୋଡ଼ା ବେପାର ହେଇଯାଉଛି, ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରିବାରେ ମାହିର, ୱାସିଂ ମେସିନ ଦଳ ବୋଲି କହୁଛନ୍ତି କିଛି ଲୋକ? କାହିଁକି ଏ ପ୍ରଶ୍ନ ଉଠୁଛି? କାରଣ ଯଦି ଜଣେ ରାଜନୈତିକ ସ୍ତରରେ ଗୋଟିଏ ଦଳରୁ ଆଉ ଗୋଟେ ଦଳକୁ ଯାଉଛି, ଭିନ୍ନ ଭିନ୍ନ ଦଳରେ ତାର ଭିନ୍ନ ଭିନ୍ନ ସମୟରେ ଉଦାହରଣ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଇତିହାସ କଡ଼ଲେ ଉଠିଲା ଭଳି ଏମିତି ବହୁତ ଥର ବିଜେଡିକୁ ବି ବହୁତ ଲୋକ ଆସିଥିଲେ ଯେତେବେଳେ ତାଙ୍କର ବି ସରକାର ଥିଲା। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଉପରକୁ ଏ ଇଙ୍ଗିତଟି କାହିଁକି ବାରମ୍ବାର କରାଯାଉଛି ଏବଂ ତାତ୍ସଲ୍ୟ କରି କରାଯାଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ। ସର୍ବାଧିକ ସଦସ୍ୟ ଭାରତୀୟ ଜନତା ପାର୍ଟି ପାଖରେ ଅଛନ୍ତି। ଆଜି ଦେଶରେ ମଧ୍ୟ ଲଗାତାର ଭାବରେ ଦେଶବାସୀଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରାପ୍ତ କରୁଛି। ଓଡ଼ିଶାରେ ମଧ୍ୟ ଆଜି ଦିନରେ ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ ବିଜୁ ଜନତା ଦଳ ଯଦି ଦେଖିବା, ଜନତା ପାର୍ଟି ଜନତା ଦଳ ସମୟରୁ କେବେ ସେ ଲୋକସଭାରେ ଶୂନ ହେଇନଥିଲା। ପ୍ରଥମ ଥର ପାଇଁ ଲୋକସଭାରେ ଶୂନ ମଧ୍ୟ ହେଲା। ତେଣୁ ଯେଉଁମାନଙ୍କ ପାଖରେ କିଛି କହିବା ପାଇଁ ନାହିଁ, ଯେଉଁମାନଙ୍କ ପାଖରେ କିଛି କରିବା ପାଇଁ ନାହିଁ, ଯେଉଁମାନେ ଗୋଟେ ପ୍ରକାର ରାଜନୀତିରେ ଗୋଟେ ହତାଶ ଭାବ ତାଙ୍କ ଭିତରେ ଦେଖାଦେଇଛି, ସେମାନେ ହତାଶା କାରଣରୁ କିଛି ତ କହିବେ। ତେଣୁ କହିବା ବାହାନାରେ କହୁଛନ୍ତି। କିନ୍ତୁ ସେମାନେ କୌଣସି ପ୍ରକାର ଭଲ କାମ ଯଦି କରିଥାନ୍ତେ, ତାହେଲେ ବାରମ୍ବାର ଲୋକଙ୍କ ଦ୍ୱାରା ଜିତିଥାନ୍ତେ।
ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଆପଣଙ୍କ ଠାରୁ, ସମୟ ମୋ ପାଖରେ କମ ଅଛି।
ତାଙ୍କର ଦଳର କାର୍ଯ୍ୟକର୍ତ୍ତା
ଶ୍ରୀଯୁକ୍ତ ତ୍ରିପାଠୀ, କଥା ହଉଛି ଯେ କଣ ଏକଥା ପ୍ରକାରାନ୍ତରେ ତ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, କିନ୍ତୁ ମୁଁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆମ ଦର୍ଶକମାନେ ବି ଜାଣିବା ପାଇଁ ଚାହିଁବେ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକି ଆସିଲେ ତ ଜୟ ଢୋଲକିଆ ହିଁ ଆଗାମୀ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସେଠି ପ୍ରାର୍ଥୀ ହେବେ? ଖାଲି ପୁଷ୍ଟି କରିଦିଅନ୍ତୁ ଏ କଥାର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀର ଗୋଟେ ପ୍ରକ୍ରିୟା ଅଛି। ଅନ୍ୟ ଦଳର ଥାଇପାରେ ନଥାଇପାରେ, ମୁଁ ଜାଣି ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ସେ ପ୍ରକ୍ରିୟାକୁ ସବୁବେଳେ ଠିକଠାକ ଭାବରେ ଗ୍ରହଣ କରିଥାଏ। ପ୍ରଥମେ ଦିନେ ଦୁଇ ଦିନ ଭିତରେ ଓଡ଼ିଶାରେ ନିର୍ବାଚନ କମିଟି ଏବଂ କୋର କମିଟି ବସିବ। ସେଠାରୁ ନାଁ ପ୍ରସ୍ତାବ ହେଇକରି ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ଯିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ତା ଉପରେ ତର୍ଜମା
ଚାଲନ୍ତୁ, ଯେହେତୁ ଆପଣ ଦଳୀୟ ଫୋରମରେ ଅଛନ୍ତି, ଆପଣ ଏ କଥା କହୁଛନ୍ତି ଯେ ଗୋଟେ ପ୍ରକ୍ରିୟା ଦେଇକରି ଇଏ ଚାଲେ ଏବଂ ସେ ପ୍ରକ୍ରିୟାକୁ ଆହୁରି ଅପେକ୍ଷା କରିବା ପାଇଁ ପଡିବ, ଯଦିଓ ଇଏ ଇଙ୍ଗିତ ତ ମିଳି ସାରିଛି ଯେ ସେଇ ହିଁ ହବା ପାଇଁ ଯାଉଛନ୍ତି। କିନ୍ତୁ ଠିକ ଅଛି, ମୁଁ ଫେରିବି ଦୁର୍ଗାବାବୁଙ୍କ ପାଖକୁ। ଗୋଟେ ସଂକ୍ଷିପ୍ତରେ କେବଳ ଆପଣଙ୍କର ପ୍ରତିକ୍ରିୟା, ମୋ ପାଖରେ ବେଶୀ ସମୟ ନାହିଁ, 30 ସେକେଣ୍ଡ ଭିତରେ ଆପଣ କହିବେ ଯେ ବିଜୁ ଜନତା ଦଳ ଯାହା ଉପରେ ଇଏ ମଇଦାନକୁ ଓହ୍ଲାଇବା ପାଇଁ ବେଟ୍ ଲଗାଇଥିଲା, ସେ ତ ଭାରତୀୟ ଜନତା ପାର୍ଟି ଚାଲିଗଲେ। ବିଜୁ ଜନତା ଦଳର ବର୍ତ୍ତମାନ ସେଠୁ ଚେହେରା କିଏ ହେବେ ଦୁର୍ଗା?
ଦେଖନ୍ତୁ, ବର୍ତ୍ତମାନ ଆମର ଯିଏ ସଭାପତି ନବୀନ ବାବୁ, ବର୍ତ୍ତମାନ ସେ ଜରୁରୀ ଏକ ମିଟିଂ କରୁଛନ୍ତି। ବର୍ତ୍ତମାନ ସମସ୍ତ ତୁଙ୍ଗ ନେତା, ବରିଷ୍ଠ ନେତା ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି, ମିଟିଂ ଚାଲିଛି। ନିଶ୍ଚିତ ଭାବରେ ଏକ ଭଲ ନିଷ୍ପତ୍ତି ନେବେ, ଯାହାକି ସମସ୍ତେ ଆମେ ସହଯୋଗ କରିବୁ। ଏତିକି ଭଲ ନିଷ୍ପତ୍ତି ନେବେ, ଭଲ କ୍ୟାଣ୍ଡିଡେଟ୍ ଦେବେ ବୋଲି ଆମେ ଚିନ୍ତା କରୁଛୁ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। କିନ୍ତୁ ମୁଁ ଆଶା କରୁଥିଲି ଯେ ଆପଣ ଅନ୍ତତଃ ପକ୍ଷେ ଦୁଇ ତିନିଟି ଚର୍ଚ୍ଚାର ଯୋଉ ନାଁ ଅଛି, ନାଁ ଯୋଉଗୁଡ଼ିକ ଚର୍ଚ୍ଚାରେ ରହିଛି, ସେଗୁଡ଼ିକ ଆପଣ କହିବେ। ବୋଧେ ବିଜୁ ଜନତା ଦଳ ତରଫରୁ ଏଇ କଥା ବାରମ୍ବାର ଆମେ ଦେଖି ଆସୁଛୁ ଯେ କୌଣସି ସ୍ଥିରୀକୃତ ଉପାୟରେ ସେମାନେ ପ୍ରାର୍ଥୀଙ୍କର ନାଁ କହିପାରୁନାହାନ୍ତି। ସବୁବେଳେ ନିଷ୍ପତ୍ତି ସଭାପତିଙ୍କ ଉପରେ ଛାଡ଼ି ଦିଆଯାଉଛି, କିନ୍ତୁ ସଭାପତିଙ୍କ ବ୍ୟତିରେକରେ ଦଳ ବି ଗୋଟେ ନିଷ୍ପତ୍ତି ନେବା ଦରକାର। ଇଏ ତ ହୃଦୟଙ୍ଗମ ହୃଦବୋଧ ହଉନି ବିଭିନ୍ନ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମିଶ୍ର ଆପଣଙ୍କର ସମୟ ପାଇଁ। ଆମ ସହିତ ଭାରତୀୟ ଜନତା ପାର୍ଟିର ଉପସଭାପତି ବି, ରାଜ୍ୟ ଉପସଭାପତି ଥିଲେ ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ଏ ବିତର୍କରେ ସାମିଲ ହେଇଥିବାରୁ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।